ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ଏବଂ ସରକାରୀ କ୍ୱାର୍ଟରର ନବୀକରଣ କାମରେ ଖର୍ଚ୍ଚ ହୋଇଛି ପାଣି ଭଳି ଟଙ୍କା। ଦେବଗଡ଼ ଜିଲ୍ଲାପାଳଙ୍କ ଆବାସିକ ଅଫିସ ଏବଂ ସରକାରୀ ବାସଭବନର ନବୀକରଣରେ ପ୍ରତିବର୍ଷ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିବା ପରେ ଏବେ ଜିଲ୍ଲାରେ ଚର୍ଚ୍ଚା। 4 ବର୍ଷର ହିସାବ ଦେଖିଲେ ଜଣେ ଟେରା ହୋଇଯିବ। 2015-16ରେ ଜିଲ୍ଲାପାଳଙ୍କ ସରକାରୀ କ୍ୱାର୍ଟର ନବୀକରଣ ଏବଂ ମରାମତିରେ ଖର୍ଚ୍ଚ ହୋଇଥିଲା 14,34,000 ଟଙ୍କା। 2016-17ରେ ଖର୍ଚ୍ଚ ପରିମାଣ ଥିଲା 3,68,000 ଟଙ୍କା ଏବଂ 2017-18ରେ 8,08,000 ଟଙ୍କାର ଖର୍ଚ୍ଚ ହୋଇଥିଲା। କିନ୍ତୁ 2018-19ରେ ସରକାରୀ ଆବାସିକ କାର୍ଯ୍ୟାଳୟ ନବୀକରଣ ଖର୍ଚ୍ଚର ଏଷ୍ଟିମେଟ୍ ହେଉଛି 63,41,000 ଟଙ୍କା। ଏନେଇ ଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନି।
ଦେବଗଡ଼ ଜିଲ୍ଲାପାଳଙ୍କ ଆବାସିକ ଗୃହ ପାଇଁ ଖର୍ଚ୍ଚ ହେଉଛି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା। ପାଖାପାଖି 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା 4 ବର୍ଷ ଭିତରେ, ଯାହାକି ସୂଚନା ଅଧିକାର ଆଇନ ବଳରେ 2015-16ରେ ନବୀକରଣ ପାଇଁ 14,34,000 ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି 16-17ରେ 3,68,000, 17-18ରେ 8 ଲକ୍ଷ, ତାହା 8,000 ଟପିଗଲା। ସେହିପରି 18 ଏବଂ 19 ବର୍ଷରେ 63,41,000 ଟଙ୍କା ଏହି ଆବାସିକ ଗୃହ ନବୀକରଣ ପାଇଁ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଏବଂ ଯାହା ଜଣାପଡ଼ୁଛି କି ଜିଲ୍ଲାପାଳଙ୍କ ଆବାସିକ ଘର ପାଇଁ ଏତେ ଟଙ୍କା, ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଦେବଗଡ଼ ଜିଲ୍ଲାର ଉନ୍ନତିକରଣ ସେହି ହିସାବରେ, ସେହି ପରିମାଣରେ ହୋଇପାରୁନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବଂ ସ୍କୁଲ ଗୃହଠାରୁ ନେଇ ଡାକ୍ତରଖାନା ପର୍ଯ୍ୟନ୍ତ କୌଣସି ପ୍ରକାର ନବୀକରଣ ହେଉନଥିବା ଏବଂ ଜିଲ୍ଲାପାଳଙ୍କ ଆବାସିକ ଗୃହରେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ସମସ୍ତଙ୍କୁ ଚକିତ କରିଛି। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।